ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ସୁନ୍ଦରପୁର ଗାଁ ନିକଟରେ ରହିଥିବା ଋଷ୍ୟଶୃଙ୍ଗ ପାହାଡ଼ରେ ରହିଛି ଏକ ରହସ୍ୟମୟ ଗୁମ୍ଫା, ଯେଉଁଠି ପୂଜା ପାଆନ୍ତି ବାବା ଋଷ୍ୟଶୃଙ୍ଗ ମହାଦେବ। ଗୁମ୍ଫା ନିକଟକୁ ଯିବା ପାଇଁ ରାସ୍ତା ନଥିଲେ ମଧ୍ୟ ଦୀର୍ଘ 2 କିଲୋମିଟରର ଆବଡ଼ା ଖାବଡ଼ା ରାସ୍ତା, ବଡ଼ ବଡ଼ ପଥର ଖଣ୍ଡ ଦେଇ ଯିବାକୁ ପଡ଼େ ଏହି ପାହାଡ଼ ଉପରକୁ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଏହି ପାହାଡ଼ ଉପରେ ରହିଥିବା ରହସ୍ୟମୟ ଗୁମ୍ଫାକୁ ନେଇ ରହିଛି ଅନେକ କିମ୍ବଦନ୍ତୀ ଓ ରହସ୍ୟମୟୀ କଥା। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ରାମାୟଣରେ ବାଳି ସୁଗ୍ରୀବଙ୍କ ଯୁଦ୍ଧ ସମୟରେ ବାଳି ଏହି ଗୁମ୍ଫା ଭିତରେ ଆସି ଲୁଚିଥିଲେ। ଆଉ କେହି କେହି କୁହନ୍ତି, ରାବଣ ସୀତାଙ୍କୁ ଚୋରି କରି ନେଲା ବେଳେ ପୁଷ୍ପକ ବିମାନର ଚକଟି ଏହି ପାହାଡ଼ରେ ଘଷି ହୋଇଯାଇଥିଲା। ତେଣୁ ଏହି ପାହାଡ଼ର ପ୍ରତ୍ୟେକଟି ପଥରରେ କଟା ଦାଗ ଦେଖିବାକୁ ମିଳେ। ସ୍ଥାନୀୟ ଲୋକ କୁହନ୍ତି, ରାତ୍ର ସମୟରେ ଏହି ପାହାଡ଼ ଉପରୁ ଭଜନ କୀର୍ତ୍ତନର ଶବ୍ଦ ମଧ୍ୟ ଶୁଣାଯାଏ।
ଏଇ ଯେଉଁ ଆମର ଋଷିଶୃଙ୍ଗ ଅଛି, ଛୋଟବେଳୁ ଆମେ ଜାଣିଛୁ ଏଇଠି ଏଇଭଳି ପର୍ଯ୍ୟଟନ ଏତା ହୁଏ। ପିଲାମାନେ ଛୋଟବେଳୁ ବି ସ୍କୁଲ ପିଲାମାନେ ଆସିକିରି ଏଇଠି ବୁଲାଚାଲା କରିବାକୁ, ଦେଖିବାକୁ ବି ବହୁତ ଶ୍ରଦ୍ଧା ହୁଅନ୍ତି। ଯେହେତୁ ବହୁତ ଦିନର ଏଇ ପୁରୁଣା ମେତା ହେଇକିରି ପଡ଼ି ରହିଛି, ଆକୁ କିଛି ଡେଭଲପମେଣ୍ଟ କିଛି ହେଇନି।
ଆମର ଏଇଠି ରହିବାର ବର୍ତ୍ତମାନକୁ ଦୀର୍ଘ 40 ବର୍ଷ ଖଣ୍ଡେ ବିତିଲାଣି। ଏଇଠିରେ ରହସ୍ୟମୟ ରାତ୍ର କୀର୍ତ୍ତନ, ଝାଞ୍ଜ, ମୃଦଙ୍ଗ, ସିଂହା, ଭେରି, ତୁରି ଆବାଜ ବି ଆସୁଛି। ଆଉ ଏଇଠିକା ଲୋକେ ହେଲେ ବି ଶୁଣିଛନ୍ତି। ଏଇଠିକା ଲୋକେ ଶୁଣିକିରି ହେଲେ ବି ପଚାରୁଛନ୍ତି, ବାବା ଆଜି କ'ଣ ନାମ ସଂକୀର୍ତ୍ତନ ହେଉଥିଲା କି? ଆମେ ହଁ, ଆଜି ନାମ ସଂକୀର୍ତ୍ତନ ଆମର ହେଉଥିଲା। ଏହି ପ୍ରକାର ଦୀର୍ଘ 40 ବର୍ଷ ଯାହା ଇତିହାସ ଏଇଠି ରହିଛି। ସ୍ୱୟଂ ରାମଚନ୍ଦ୍ର 14 ବର୍ଷ ବନବାସ ଭିତରେ କିଛି ଦିନ ଏଇ ଜାଗାରେ ଆସିକିରି ଚଳପ୍ରଚଳ ଅଛନ୍ତି ବାବା। ରାମଚନ୍ଦ୍ର ସଂକେତ ଅଛି, ହନୁମାନ ଦ୍ୱାରପାଳ ଅଛନ୍ତି। ରାମଚନ୍ଦ୍ର ସ୍ୱହସ୍ତରେ ବନଦୁର୍ଗାଙ୍କୁ ପୂଜା କରିବାର ବି ସେଇ ଜିନିଷ ରହିଛି। ଏମିତି ଗୁମ୍ଫ ମଧ୍ୟରେ 7 ଗୁମ୍ଫ ରହିଛି। ବର୍ତ୍ତମାନ 6ଟି ଗୁମ୍ଫ ବାଲି ପୋତି ହେଇଯାଇଛି, ଗୋଟିଏ ଗୁମ୍ଫ ମଧ୍ୟରେ ପୂଜା ଅର୍ଚ୍ଚନା ଚାଲିଛି।
ଅନେକ ଋଷିମୁନିମାନେ ଏଠି ତପସ୍ୟା କରିଛନ୍ତି। ଏହି ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ସ୍ଥାନକୁ କେବଳ ଏହି ଗୋଟିଏ ସୁନ୍ଦରପୁର ଗ୍ରାମକୁ ଛାଡ଼ିଦେଲେ ଜିଲ୍ଲା କିମ୍ବା ସ୍ଥାନୀୟ ଅଞ୍ଚଳର ଲୋକ ପ୍ରାୟତଃ ଏତେଟା ଜାଣିନାହାନ୍ତି। ବର୍ଷ ବର୍ଷ ଧରି ଏହି ଗୁମ୍ଫାରେ ପୂଜା ପାଇଁ ଆସୁଛନ୍ତି ଅନେକ ଦେବାଦେବୀ। ଏଠାରେ ମହାଦେବଙ୍କ ଏକ ଶିବଲିଙ୍ଗ ପୂଜା ପାଇ ଆସୁଥିବା ବେଳେ ଅଚ୍ୟୁତ ଭଗବାନ ଏବଂ ହନୁମାନଙ୍କ ସହ ଅନ୍ୟାନ୍ୟ ଦେବାଦେବୀ ପୂଜା ପାଉଛନ୍ତି। ଗୁମ୍ଫାର ଭିତର ଗର୍ଭକୁ ଯିବା ଅତ୍ୟନ୍ତ କଠିନ। ଭିତରକୁ ଯିବାକୁ ହେଲେ ଆପଣଙ୍କୁ ଗୁରୁଣ୍ଡି ଗୁରୁଣ୍ଡି ଯିବାକୁ ପଡ଼ିବ। ଅନ୍ଧକାର ଘରେ ମା ଦଶଭୁଜାଙ୍କ ସହ ହନୁମାନ ପୂଜା ପାଉଛନ୍ତି। ତେବେ ପ୍ରାକୃତିକ ଏବଂ ଏଭଳି ରହସ୍ୟମୟ ଜାଗାକୁ ଯିବାକୁ ନା ଅଛି ଗମନାଗମନର ସୁବିଧା, ନା ଅଛି ଭିତ୍ତିଭୂମିର ବ୍ୟବସ୍ଥା। ଏଣୁ ଏହାକୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦେଇ ଉନ୍ନତିକରଣ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଦେଖନ୍ତୁ, ଏ ତ ପୂର୍ବ କାଳରୁ ଯାହା ଆମେ ଶୁଣି ଆସୁଛୁ, ଛୋଟ ଛୋଟ ବେଳେ ଆମର ଜେଜେବାବା ଜେଜେମା କହନ୍ତି ଯେ ଏଠି ଯେଉଁ ପାହାଡ଼ ଋଷ୍ୟଶୃଙ୍ଗ ଗୁମ୍ଫା ରହିଛି, ଏଠି ପ୍ରାକୃତିକ ଗୁମ୍ଫା। ଏଇ ଗୁମ୍ଫାରେ ଲୋକକଥା ଅଛି ଯେ ଏଠି ଯେତେବେଳେ ରାବଣ ସୀତାମାତାଙ୍କୁ ଅପହରଣ କରି ଯେତେବେଳେ ନେଇଥିଲେ ବିମାନରେ ବସାଇ, ସେତେବେଳେ ସେଇ ଯେଉଁ ରଥର ଚକ ଏଇ ପାହାଡ଼ର ଉପର ଦେଶରେ ଘଷି ହୋଇ ଲାଗିଥିଲା, ଯାହାଫଳରେ ଏଇ ପାହାଡ଼ର ପ୍ରତ୍ୟେକ ପଥରରେ ଆପଣ କଟା ଦାଗ ପାଇବେ ସ୍ୱତନ୍ତ୍ର ଭାବେ। ସେଇଟା ସ୍ୱତନ୍ତ୍ର ଗୋଟେ ରହିଛି କିମ୍ବଦନ୍ତୀ। ତା ସାଙ୍ଗରେ ଏଠି ବାଳି ସୁଗ୍ରୀବ ଯୁଦ୍ଧ ବେଳେ ବାଳିଙ୍କ ଭୟରେ ସୁଗ୍ରୀବ ଏଠି ଆତ୍ମଗୋପନ କରିଥିଲେ, ଏଇଟା ବି ତାର କିମ୍ବଦନ୍ତୀ ରହିଛି।
ଛତ୍ରପୁରରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।